ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପୁନ୍ଦାଳ ବଜାରଠାରେ ବାବା ଆଖଣ୍ଡଳମଣିଙ୍କ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଯଜ୍ଞର ପୂର୍ଣ୍ଣାହୁତିରେ ବହୁ ଶ୍ରଦ୍ଧାଳୁ ଯୋଗଦାନ କରି ବାବାମଣିଙ୍କ ଆଶିଷ କୃପା ଲାଭ କରିବା ସହ ମହାମାରୀ କରୋନାରୁ ଭାରତବର୍ଷକୁ ରକ୍ଷା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା କୈଳାସନାଥ ଓ କର୍ତ୍ତି ସ୍ୱାଧୀନନାଥ ଥିବାବେଳେ କିଶୋର ମହାରଣା, କୁଞ୍ଜ ପ୍ରତାପ ସାହୁ, ବିଭୂତି ସାହୁ, ପ୍ରତାପ ନାଥ, ଶିବପ୍ରସାଦ ସାହୁ, ଅଶୋକ ସ୍ୱାଇଁ, ସନାତନ ପ୍ରଧାନ ପ୍ରମୁଖ ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ହରି ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରି, ଜୟ ଜୟ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍ କୁ ଲଗ ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।